ଅପେକ୍ଷା ଏବଂ ପ୍ରୟାସ ଏ ଦୁଇଟି ଜୀବନର ଅଭିନ୍ନ ଅଟେ। ଦେଖାଯାଏ ତ ଆମ ଜୀବନରେ ସବୁବେଳେ କାହାର ନା କାହାର ଅପେକ୍ଷାରେ ଥାଉ, ଚାହେ କୌଣସି ବ୍ୟକ୍ତି ହେଉ ଅଥବା ନିଜର ସ୍ୱପ୍ନ ହେଉ, ନାଇଁ ତ ଦ୍ରବ୍ୟ, ନାଇଁ ତ କୌଣସି ସଫଳତାକୁ ନେଇକି ବହୁତ ସାରା ବ୍ୟକ୍ତି ଅପେକ୍ଷାରେ ଥାନ୍ତି। ଦେଖାଯାଏ ସବୁବେଳେ କୌଣସି ବ୍ୟକ୍ତିର ପ୍ରୟାସ କରିଥାନ୍ତି, ସବୁବେଳେ କିଛି ନା କିଛି ପ୍ରୟାସ ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି, ଯେମିତିକି ସଫଳତା ଆସିବାର ଅପେକ୍ଷା ଏବଂ ଅସଫଳତା ନ ହେବା ପାଇଁ ପ୍ରୟାସ। ଥରେ ଆପଣ ବିଚାର କରନ୍ତୁ ଏବଂ ଏ କଥା ଉପରେ ଧ୍ୟାନ ଦିଅନ୍ତୁ। ସୁଖ ଆସିବା ପାଇଁ ଆମେ ଅପେକ୍ଷା କରିଥାଉ, ଦୁଃଖ ଆମ ଜୀବନରେ କେମିତି ନ ଆସୁ ତା ପାଇଁ ଆମେ ପ୍ରୟାସ କରିଥାଉ। ଅପେକ୍ଷା ଓ ପ୍ରୟାସର ଏମାନଙ୍କ ଭିତରେ ଗୋଟେ ଘନିଷ୍ଠ ସମ୍ବନ୍ଧ ଅଛି, କିନ୍ତୁ ଫର୍କ ଏତିକି, ଅପେକ୍ଷା କରିବା ଲୋକଙ୍କୁ ଏତିକି ହିଁ ମିଳିଥାଏ, ପ୍ରୟାସ ଲୋକ ଯେତିକି ପଛରେ ଛାଡ଼ିଥାନ୍ତି। ତ ଅପେକ୍ଷା ନୁହେଁ, ପ୍ରୟାସ କରନ୍ତୁ। ପ୍ରୟାସରେ ହିଁ ସୁଖ ଆସିଥାଏ, ଅପେକ୍ଷାରେ ସୁଖ ଆସିନଥାଏ। ପରନ୍ତୁ ଆପଣ ଆଜି ଯାଙ୍କେ ଭଗବାନଙ୍କ ପୂଜାରେ ବସିଛନ୍ତି ଅଥବା ଭଗବାନଙ୍କ ପୂଜାରେ ମିଶିଛନ୍ତି। ଅର୍ କିଛି ବ୍ୟକ୍ତି ରହୁଛନ୍ତି ଯେଉଁମାନେ ଆଜି ଯାଙ୍କେ ଭଗବାନଙ୍କୁ ପୂଜା କରିଛନ୍ତି ବା ଆରାଧନା କରିଛନ୍ତି, ପୂଜା କରିଛନ୍ତି, ନାଇଁ ତ ଆରାଧନା କରିଛନ୍ତି, ନାଇଁ ତ ବ୍ରତ ରଖିଛନ୍ତି, ନାଇଁ ତ ତପ ବି କରିଛନ୍ତି, କିନ୍ତୁ କେବେ କେଉଁ କାର୍ଯ୍ୟ ନିସ୍ୱାର୍ଥପର ଭାବେ କରିଛନ୍ତି କି? ବିନା କିଛି ପାଇବାର ଆଶା ନାହିଁ, ବିନା କିଛି ମାଗିବାର ଆଶା ନାହିଁ, ଶୁଦ୍ଧ ମନରେ କେବଳ ଭଗବାନଙ୍କ ପାଇଁ ଗୋଟେ ଭକ୍ତି ଦ୍ୱାରା କେବେ କିଛି କରିଛନ୍ତି? ମୋହଠାରୁ, କ୍ରୋଧଠାରୁ, ଅହଙ୍କାର ଠାରୁ ଏବଂ ଲୋଭଠାରୁ ବା ଭାବଠାରୁ ଶୂନ୍ୟ ହୋଇକି କେବେ ପ୍ରେମ ସେ ଭଗବାନଙ୍କ ପାଇଁ କିଛି କରିଛନ୍ତି? ନୁହେଁ। ଅର୍ଥାତ୍ କେବଳ ଆପଣ ସ୍ୱାର୍ଥ ପାଇଁ କରିଛନ୍ତି, ଆପଣଙ୍କ ଲୋଭ ପାଇଁ କରିଛନ୍ତି, ସେଇ ଅପେକ୍ଷାକୁ ନେଇ କରିଛନ୍ତି କି ଭଗବାନ ଆପଣଙ୍କ ଦୁଃଖ ହରିନେବେ, ଭଗବାନ ଆସିବେ ଆଉ ଆପଣଙ୍କ ଦୁଃଖ ହରିନେବେ। ଯଦି କୌଣସି କାର୍ଯ୍ୟ ପ୍ରେମରେ ନ କରିବେ ତ ସେ କାର୍ଯ୍ୟ କେବେ ପୂର୍ଣ୍ଣ ହେବ ନାହିଁ। ସଂସାର ପ୍ରେମ ହିଁ ଚାଲିଥାଏ ଦର୍ଶକ ବନ୍ଧୁ। ଲୋଭ, ମୋହ, ଅହଙ୍କାର ଏବଂ କ୍ରୋଧ ଏମାନଙ୍କ ପାଇଁ ସଂସାରରେ କୌଣସି ସ୍ୱତନ୍ତ୍ର ସ୍ଥାନ ନଥାଏ। ପ୍ରେମ ସେ ଥରେ ବିନା କିଛି ସ୍ୱାର୍ଥ, ବିନା କିଛି ଲୋଭ ଦ୍ୱାରା ଭଗବାନଙ୍କୁ ସ୍ମରଣ କରନ୍ତୁ, ଦେଖିବେ ବହୁତ ଆନନ୍ଦ ମିଳିବ। ଥରେ ଚେଷ୍ଟା କରି ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ। ଆଣ୍ଡ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ ଉପରେ ପ୍ରେସ୍ କରିନେବେ, ତାଙ୍କେ ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, ରହୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।